ତ ସାଙ୍ଗମାନେ, ପୁରୀ କଣାସ ମାଛ ମାର୍କେଟ ପାଖରେ ଯୋଉ ଘଟଣା ଘଟିଛି, ତାହା କୌଣସି ସିନେମା ନୁହଁ, ବରଂ ଆମ ରାଜ୍ୟର ବ୍ୟବସ୍ଥା। ପୋଲିସ ଷ୍ଟେସନରୁ ମାତ୍ର 700 ମିଟର ଦୂରରେ 40 ମିନିଟ ଧରି ଜଣେ ଯୁବକକୁ ପାଞ୍ଚ ଜଣ ମିଶି ଗୋଡେଇ ଗୋଡେଇ ମାଛ କଟା ପନିକିରେ ହାଣିଲେ। ତାପରେ ତା ଉପରେ ବୁଲେଟ ଗାଡି ଚଢେଇକି ଫେରାର ହେଇଗଲେ। ଏହି ଘଟଣାଟି ସାଧାରଣ ଲୋକମାନଙ୍କ ମନ ଭିତରେ କେତେ ଭୟ ସୃଷ୍ଟି କରିଥିବ, ତାହା ଆପଣମାନେ କଳ୍ପନା କରନ୍ତୁ। ତେବେ ପ୍ରଶ୍ନ ଉଠୁଛି, କିଏ ବଞ୍ଚେଇବ ସାଧାରଣ ଲୋକମାନଙ୍କୁ? 40 ମିନିଟ ଯାଏଁ ଯେତେବେଳେ କ୍ରାଇମ ସ୍ପଟରେ ହଣାକଟା ଚାଲିଥିଲା, 700 ମିଟର ଦୂରରେ ଥାଇ ମଧ୍ୟ ପୋଲିସ କଣ ପାଇଁ ଖବର ପାଇଲାନି, କିମ୍ବା ପାଇଥିଲେ ବି କାହିଁକି ଚୁପ୍ ରହିଲା ପୋଲିସ? ଆକ୍ରମଣକାରୀ ହୁଅନ୍ତୁ କିମ୍ବା ଶିକାର ହୋଇଥିବା ଯୁବକ, ସମସ୍ତଙ୍କ ନାଁରେ ପୂର୍ବରୁ 12ରୁ 15ଟା କ୍ରିମିନାଲ କେସ୍ ଅଛି।
ପରଦିନ ରାତିରେ ମଦ ବିକା ପିଇ କିଛି ଦିନ ଗାଳି ଗୁଲଜ କରୁଥିଲା। ଆମ ସାନ ଭାଇ ତାକୁ କହିଲା, କାହିଁକି ବଜାରରେ ଭାଣ୍ଡାମି କରୁଛୁ? ସେଥିପାଇଁ କହିଲା ପରେ ସିଏ ତାକୁ କହିଲା, ମୁଁ ଦେଖିଦେବି। ଦେଖିଦେବି କହିକି ସକାଳେ ଯାଇଛି ମାଛ କିଣିବାକୁ। ସିଏ ହାପି ଆଉ ତେନ୍ତୁଳିମୂଳ ବୁଲୁ, ପିଣ୍ଟୁ ଆଉ ହାପି ସଙ୍ଗତ ବାପି ଜେନା, ସପନ ଅଛି, ଆଉ ଧରମା, ପେଣ୍ଡୁ ଆଉ ଚନ୍ଦନପୁର ସୋନୁ ଆଉ ଅକ୍ଷୟ, ଚନ୍ଦନପୁର ଅକ୍ଷୟ, ସେମାନେ ଆକୁ ମିଶିକି ଆଣିଲେ।
ତେବେ ଏହି ଅପରାଧୀମାନେ ଜେଲ ବାହାରେ କଣ କରୁଛନ୍ତି? ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ପୋଲିସ କ୍ରାଇମ ସ୍ପଟରେ ନ ପହଞ୍ଚି ସିଧା ଯାଇ ହସ୍ପିଟାଲରେ ପହଞ୍ଚିଥିଲା। ତଦନ୍ତ ନାଁରେ କେବଳ ଫର୍ମାଲିଟି ମେଣ୍ଟେନ କରାଯାଉଛି କି? ଏବେ ଲୋକମାନେ ସରକାର ଆଉ ପ୍ରଶାସନକୁ କ୍ୱେଶ୍ଚେନ କରିବା ଆରମ୍ଭ କରିଦେଲେଣି। ଏଭଳି ଅପରାଧୀମାନଙ୍କୁ କଣ ପାଇଁ ବାରମ୍ବାର ଛଡା ଯାଉଛି ବାହାରକୁ? କାହିଁକି ଏମାନଙ୍କ ମନରେ ଏନକାଉଣ୍ଟରର ଭୟ ନାହିଁ? କାହିଁକି ଆଇନକୁ ହାତକୁ ନଉଥିବା ଏଭଳି ଅପରାଧୀ ମାନଙ୍କ ଗୋଡ ହାତ ଭାଙ୍ଗିକି ପକେଇ ଦିଆଯାଉନି? ଯଦି ପୋଲିସ ଏତେ ଅଭଦ୍ର, ନିଷ୍କ୍ରିୟ ହେଇଯିବ, ତାହେଲେ ସାଧାରଣ ଲୋକଙ୍କୁ ସୁରକ୍ଷା ଦବ କିଏ? ଏହା କୌଣସି ସ୍ଥାନୀୟ ଘଟଣା ନୁହେଁ, ଏହା ଆମ ବ୍ୟବସ୍ଥାର ବିଫଳତାର ପ୍ରତିଛବି। ସରକାର ଏବଂ ପ୍ରଶାସନ ଉତ୍ତର ଦିଅନ୍ତୁ, କେବେ ଏହି ଜଙ୍ଗଲ ରାଜ ବନ୍ଦ ହବ? ଯଦି ଭିଡିଓଟି ଭଲ ଲାଗିଥାଏ, ନିହାତି ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।